ଢେଙ୍କାନାଳ ଜିଲ୍ଲା ବହୁଚର୍ଚ୍ଚିତ ପିଙ୍ଗୁଆ ଗ୍ରାମପଞ୍ଚାୟତ ଅନିୟମିତତା ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ନାୟବ ସରପଞ୍ଚ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ଅଧୀନସ୍ଥ ବହୁ ଚର୍ଚ୍ଚିତ ପିଙ୍ଗୁଆ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ନାୟକ ମାର୍ଚ୍ଚ ମାସରୁ ଅନୁପସ୍ଥିତ ଯୋଗୁଁ ହିଁ ତୃତୀୟ ପକ୍ଷଙ୍କ ଦ୍ୱାରା ସରପଞ୍ଚଙ୍କ ଜାଲ ହସ୍ତାକ୍ଷର ମାଧ୍ୟମରେ ଭତ୍ତା ଟଙ୍କା ଉଠାଇବା ସହିତ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ନିଚ୍ଛନ୍ଦ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଭାବେ ଖୋଲମଖୋଲା ଦୁର୍ନୀତି ହେଉଥିବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ମାତ୍ର ସରପଞ୍ଚ ଶ୍ରୀମତୀ ନାୟକ ମାର୍ଚ୍ଚ ମାସରେ ମୁମ୍ବାଇ ଯାଇଥିବା ବେଳେ ଲକଡାଉନ କାରଣରୁ ଫେରିପାରି ନଥିଲେ। ସରପଞ୍ଚ ଯିବା ପୂର୍ବରୁ ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ଦେଇଥିବାର ନିଜେ ନାୟବ ସରପଞ୍ଚ ତ୍ରିଲୋଚନ ପୃଷ୍ଟି କହିଛନ୍ତି।
ସେ ତାଙ୍କ ଭାଇ ବୋହୂ ହେଇଛନ୍ତି ସରପଞ୍ଚ। ସିଏ ତ ନେଇ ଆଣି ଥଉଛନ୍ତି କାମ ଟିକେ, ସେ ଯାଉନାହାନ୍ତି।
ସିଏ ବି ତାଙ୍କ ନଜର ଅଛି ନା ନାଇଁ ଏଠି ଲୋକ ଅଛନ୍ତି ବୋଲିକି?
କହିଲେ ନାଇଁ, ସରିଗଲାଣି। ଫେରି ପାଇଲି। ପୁଣି ଆଉ ଥରେ ଗଲୁ, କହିଲେ ତମ ଘର କୋଉଠି? ମୁଁ କହିଲି ଆମ ଘର ହେଉଛି ମାଙ୍ଗାରିଆ। ନା ନାଇଁ, ତମକୁ
5 ବର୍ଷ ହେଲା ରହିଲୁ ଆଉ।
ଆଉ ତମ ଏରିଆ ଦିଆଯିବ।
କିଏ କହିଲେ? କିଏ କହିଲେ?
କିଏ କହିଲେ?
ପଞ୍ଚାୟତରେ କହିଲେ।
ପଞ୍ଚାୟତ।
ସରପଞ୍ଚ ବଦଳିଲେ, ସରକାର ତ କରିଛି ଆମକୁ ଦେବା ନାହିଁ, ଖାଇବା ଦେବା ନାହିଁ।
ଆମେ ତ ଏଠି ଅଛୁ, ଯେତେ ଦିନ ଯାଏ ରହିବୁ ଖାଇବୁ। ଏଇନା ତ ଆମେ ତ ଯାଇପାରିବୁନୁ, ଆମକୁ ଦଉନାହାନ୍ତି ଖାଇବା।
ଆମ ପିଙ୍ଗୁଆ ଗ୍ରାମ ପଞ୍ଚାୟତରୁ କହୁଛି, କାଳନ୍ଦୀ ମାଣିକ, 2 ନମ୍ବର ୱାର୍ଡ଼ରୁ। ଆଜ୍ଞା, କାଲିଠୁ 2ଟାରୁ ଆମେ ରହିଲୁଣୁ। ଥାନାକୁ ଆସିଥିଲେ, ସବୁ ଆସିଥିଲେ ଆଜ୍ଞା। ଆମକୁ କହିଲେ ଖାଇବା ପିଇବା ଦେବେ ବୋଲି ଆମ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର। ଆମକୁ ଆଜି ଏତେବେଳ ପର୍ଯ୍ୟନ୍ତ
ଲକଡାଉନ ପାଇଁ ପଞ୍ଚାୟତ ମଧ୍ୟରେ ଅସ୍ଥାୟୀ କରୋନା ସେଣ୍ଟର, ଭତ୍ତା, ଗରିବ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ଭଳି ଅତ୍ୟାବଶ୍ୟକ କାର୍ଯ୍ୟକୁ ଛାଡ଼ି କୌଣସି ପ୍ରକାର ଦୁର୍ନୀତିମୂଳକ କାର୍ଯ୍ୟ ହେଉନାହିଁ। ତେଣୁ ଆମମାନଙ୍କ ନାମରେ ହୋଇଥିବା ଅଭିଯୋଗ କେବଳ କପୋଳକଳ୍ପିତ। ଅନ୍ୟ ଦିଗକୁ ଦେଖିଲେ ଯାହା ଆମେ କହୁନାହୁଁ, ବାହାର ଜିଲ୍ଲାରେ ଫସି ରହିଥିବା ଗରିବ ବୃଦ୍ଧ ବୃଦ୍ଧା ଯାହା କହୁଛନ୍ତି, ବାରମ୍ବାର ପଞ୍ଚାୟତକୁ ଯାଇଥିଲେ ମଧ୍ୟ ଖାଇବାକୁ ଦିଆଯାଇନଥିଲା। ଏହା ଏକ ଅମାନବିକତାର ପରିଚୟ ନୁହେଁ କି? ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।